ସତ୍ୟରେ ବ୍ରାହ୍ମଣ, ତ୍ରେତୟାରେ କ୍ଷତ୍ରିୟ, ଦ୍ୱାପରରେ ବୈଶ୍ୟ, ଆଉ ଏ କଳିଯୁଗରେ ତ କାଳିଆ ପାଖରେ ନାହିଁ ଲୋ ଜାତି ଅଜାତି ଆଉ ନା ନାଇଁ।
ବ୍ରାହ୍ମଣ, ତ୍ରେତୟାରେ କ୍ଷତ୍ରିୟ, ହଁ, କାଳିଆ ଘରେ କାହିଁ ଜାତି
ସର୍ବବିଧ କାଳେ ଗୀତା ଭାଇଙ୍କର ଏଇ ଯୋଉ କୀର୍ତ୍ତନ ଜୀବନ ଉତ୍ତରୋତ୍ତର ମଙ୍ଗଳମୟ କରନ୍ତୁ, ସର୍ବେ ବୋଲନନ୍ଦେ ଏକବାର। ଏବଂ ଭୂତ ଏଠି ସମସ୍ତେ ତ ଚିହ୍ନା ମୁହଁ ପାଖରେ ବସିଛନ୍ତି ଗାୟକ କଳ୍ପଦ୍ରୁମ ଶ୍ରୀଯୁକ୍ତ ଭ୍ରମରବର ବେହେରା, ଆଉ ପାଖରେ
ଆଉ ଜଣେ ଅଛନ୍ତି
ମୋ ଗୁରୁଙ୍କର,
କାଳିଆ ଜଗା ବଳିଆ ଦି ଜଣ ଯାକ ବସିଛନ୍ତି।
ହଁ, ମୋ ଗୁରୁଙ୍କର ସାନ ଭାଇ ପ୍ରତିମ ନରେନ୍ଦ୍ର ପଟ୍ଟନାୟକ ମହୋଦୟ। ଆଉ ମୋ ନନା ତ ଚାଲି ଯାଇଛନ୍ତି। ମୁଁ କିନ୍ତୁ କେବେ ହେଲେ ନନାଙ୍କର ଅନୁପସ୍ଥିତି ମନରେ ଭାବିନି, କାହିଁକି ନା ସମସ୍ତେ ମୋର ଗୁରୁ ରୂପରେ ଅଛନ୍ତି, ଡରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଭୂତ ଯେଉଁ ମହାପ୍ରଭୁ ସମସ୍ତଙ୍କୁ ଶଙ୍ଖରେ ପୂରେଇ ଚକ୍ର ଢୁହାଳ କରିବା ବ୍ୟକ୍ତି, ତାଙ୍କରି ଦରବାରରେ ସୁନ୍ଦର ଭାବରେ ସାଧୁ ସଙ୍ଗ ବା ଭକ୍ତମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା।
ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର ଯୋଉ କୋଠଟା ଥିଲା ପୂରୀ ଜଗନ୍ନାଥ ମନ୍ଦିର ଧାତୁଲିଆ କୋଠ। ମୁଁ ଯାଇଥିଲା ପରା ସିଏ। ମୁଁ ଆମ ପିଲା ଦର୍ଶନ ଗାଇବା ପାଇଁ ହରମୋନିୟମ ନେଇଥିଲା କୋଠ ଭେଗା ଆଉଥରେ।
ଭାଇ ବଡ଼ ଚତୁର, କାହିଁକି ବସନ୍ତ ଭାଇ ଏବେ କହୁଥିଲେ ଏଇ ତାଙ୍କର ଝିଅର ମଙ୍ଗଳ କାମନା ପାଇଁ ଆମ ସମସ୍ତଙ୍କୁ ବା ଭକ୍ତମାନଙ୍କୁ ଏକତ୍ରିତ କରାଯାଇଛି।
ସରକାର ସବୁ ଠାକୁର ଗାଇଛି, କିଏ ଗାଇଛନ୍ତି ନା? କୋଣାର୍କ ନାଟମଣ୍ଡପ, ରବୀନ୍ଦ୍ର ମଣ୍ଡପ, ଭଞ୍ଜ କଳା ମଣ୍ଡପ, ଓଡ଼ିଶାର ଏକାଡେମୀ, ଧଉଳି କଳିଙ୍ଗ ମହୋତ୍ସବ ସବୁ ଯାକ ସରକାର ଗାଇଛି ପରା।
ଇଏ ଭକ୍ତମାନେ ଏକାଠି ହେଲେ କଣ ହବ? ମୁଁ କହିବିନି, ବ୍ୟାସ କହିଲେ ସପ୍ତମ ସ୍କନ୍ଧ, ସେଦିନ ଅମ୍ବରୀଶ ଚରିତ କହିଲେ, ଅହଂ ଭକ୍ତ ପରାଧୀନ ଯସ୍ୱ ତନ୍ତ୍ର ଇବ ଦ୍ୱିଜ ସାଧୁଭିଃ ଗ୍ରସ୍ତ ହୃଦୟ ଭକ୍ତୈ ଭକ୍ତ ଜନପ୍ରିୟ।
ଆଉ କିଏ କହିଲା? କଣ କହିଲେ?
ଅଧିକ ବାଟ ଯିବାନି, ଦି ପଦର କଥା, ସମସ୍ତ ଶ୍ଲୋକ ଆବୃତ୍ତି କରିବା ଆବଶ୍ୟକ ନାହିଁ। ଅହଂ ଭକ୍ତ ପରାଧୀନ, ଏତିକି ଯଥେଷ୍ଟ। ମୁଁ ହଉଛି ଭକ୍ତର ପରାଧୀନ ବା ଭକ୍ତର ଚାକର, ମିଶେଇ ଦେଉନ। ଏ ସାରା ସଂସାରର ପ୍ରଭୁ ମାଲିକ ହେଇଥିଲା ବେଳେ ପ୍ରଭୁ ଭକ୍ତର ଚାକର, ଏଇଟା କଣ ଲୋକ ମାନିବେ? ଆମେ ସିନା କୀର୍ତ୍ତନ କରୁଛେ, ଆମେ ମାନିଯିବା, ବାହାର ଲୋକ କାହିଁ ମାନିବେ?